ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଉତ୍ସାହ ଓ ସଫଳତାର ସନ୍ଦେଶ ନେଇ ଆସିବ। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଭଲ ସୁଯୋଗ ମିଳିପାରେ। ପରିବାର ସହ ସମ୍ପର୍କ ମିଠା ଏବଂ ଶାନ୍ତିପୂର୍ଣ୍ଣ ରହିବ। ଆର୍ଥିକ ଦିଗରେ ନୂଆ ଲାଭ ହେବାର ସମ୍ଭାବନା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସବୁଠୁ ବଡ଼ ଶକ୍ତି ହେବ। ସାଥୀଙ୍କ ସହ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଲେ ମଧ୍ୟ ଶୀଘ୍ର ସମାଧାନ ହେବ। ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ସତର୍କତା ରଖିବା ଆପଣଙ୍କୁ ଆବଶ୍ୟକ। ଯାତ୍ରା ହେଲେ ଲାଭଦାୟକ ହେବାର ସମ୍ଭାବନା ଅଛି। ଶିକ୍ଷାର୍ଥୀମାନେ ନିଜ ଲକ୍ଷ୍ୟ ପ୍ରତି ଏକାଗ୍ରତା ରହିବେ। ଯେଉଁମାନେ ଆପଣଙ୍କର ଅତି ନିକଟବର୍ତ୍ତୀ ଲୋକ, ସେମାନଙ୍କ ସହିତ ଆଜି ମିଶିଲେ ଆପଣଙ୍କର ମନ ଖୁସି ରହିବ। ଆଜି ଆପଣଙ୍କର କଥା ଆଉ ବ୍ୟବହାର ଆକର୍ଷଣୀୟ ଲାଗିବ। ଧନ ନିବେଶ ଦିଗରେ ଆଜି ଭଲ ସୁପାରିଶ ପାଇପାରନ୍ତି। ଆଜି ଆପଣଙ୍କର ହଠାତ୍ ଗୋଟେ କିଛି ଖାସ ଘଟଣା ଆପଣଙ୍କ ସହିତ ଘଟିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ତେଣୁ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ନେଲେ ସଫଳତା ନିଶ୍ଚିତ ପାଇବେ। ଆଜି ଆପଣଙ୍କର ହସ ଅନ୍ୟମାନଙ୍କ ଦିନ ଖୁସି କରିଦେବ। ମନରେ ଥିବା ଚିନ୍ତା ଆସ୍ତେ ଆସ୍ତେ ହ୍ରାସ ପାଇବ। ପୁରୁଣା ମିତ୍ରଙ୍କ ସହ ସମୃଦ୍ଧିର ମଜା ଆସିବ। ସାଧନା ଏବଂ ଧ୍ୟାନରେ ମନ ଶାନ୍ତି ମିଳିପାରେ। ଆଜି ସନ୍ଧ୍ୟାରେ ରୋମାଣ୍ଟିକ ମନୋଭାବ ଉପୁଜିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କୁ ଆମ ଏ ଚ୍ୟାନେଲ ପେଜରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ଶାନ୍ତିପୂର୍ଣ୍ଣ ଏବଂ ସୁଖଦ ଅନୁଭବ ନେଇ ଆସିବ। ଆର୍ଥିକ ଦିଗରେ ଧୀରେ ଧୀରେ ସ୍ଥିରତା ଦେଖାଦେବ। ପରିବାର ସହ ମିଳନ ଖୁସି ଆପଣଙ୍କର ମହଲ ରହିବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ଯୋଜନା ସଫଳତା ଆସିପାରେ। ଆଜି ନିଜର କାର୍ଯ୍ୟ ପ୍ରତି ଧୈର୍ଯ୍ୟ ଏବଂ ସଂଯମ ଦରକାର। ସ୍ୱାସ୍ଥ୍ୟ ଦିଗରେ ହାଲକା ଜ୍ୱର କିମ୍ବା କ୍ଳାନ୍ତି ଆସିପାରେ। ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଓ ବିଶ୍ୱାସ ଜନ୍ମିବ। ଆଜି କାହାର ପରାମର୍ଶ ଆପଣଙ୍କ ପାଇଁ ଲାଭକାରୀ ହେବ। ଅନାବଶ୍ୟକ ଖର୍ଚ୍ଚ ରୋକିଲେ ଭବିଷ୍ୟତ ପାଇଁ ସୁରକ୍ଷିତ ହେବ। ମିତ୍ରଙ୍କ ସହ ହସି ମଜାକର ସମୟ ବିତିପାରେ। ବିଦ୍ୟାର୍ଥୀମାନଙ୍କ ନିଜର ଅଧ୍ୟୟନରେ ନୂଆ ଗତି ପାଇବେ। ନିଜ ସମ୍ମାନ ଏବଂ ସମ୍ମାନଜନକ ସ୍ଥିତି ରଖିବା ଆଜି ଆପଣଙ୍କୁ ନିହାତି ଦରକାର। ବେପାରୀ ଏବଂ ବିଜନେସମାନଙ୍କ ପାଇଁ ନୂଆ ଅର୍ଡର ବା ଲାଭ ପାଇପାରନ୍ତି। ଆଜି ନିଜ କଥା ଭଲ ଭାବେ ଭାବି କଥା ହୁଅନ୍ତୁ। ଜୀବନସାଥୀଙ୍କ ସହ ମିଠା ମନୋଭାବ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧର୍ମ ଓ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କ ମନକୁ ଶାନ୍ତି ମିଳିବ। ସନ୍ତାନ ସମ୍ପର୍କିତ କିଛି ସୁଖଦ ଖବର ଆପଣଙ୍କ ପାଇଁ ଆସିପାରେ। ମନରେ ନୂଆ ଆଶା ଏବଂ ଆତ୍ମବିଶ୍ୱାସ ବଢ଼ିବ। ଯାତ୍ରା ଦିନଟି ହେଲେ ଲାଭକାରୀ ଏବଂ ମନୋରଞ୍ଜନ ରହିବ। ଆଜି ଇଭିନିଂରେ ପ୍ରେମିକ ପ୍ରେମିକାଙ୍କ ସହ ସୁନ୍ଦର ସମୟ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟା 30 ମିନିଟରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଯଥାଶୀଘ୍ର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଚିନ୍ତାଧାରା ଏବଂ ଆତ୍ମବିଶ୍ୱାସ ଅଦ୍ଭୁତ ରହିବ। ନୂଆ ଯୋଜନା ଏବଂ କାର୍ଯ୍ୟରେ ସଫଳତା ଦେଖାଦେବ। ଆର୍ଥିକ ଲାଭ ଏବଂ ନୂଆ ଆୟର ସ୍ରୋତ ଆଜି ପାଇବେ। ପରିବାର ସହ ଆନନ୍ଦର ମହଲ ଏବଂ ଖୁସି ମନୋଭାବ ରହିବ। ସାଥୀଙ୍କ ସହ ଭାବନାପୂର୍ଣ୍ଣ ସମ୍ପର୍କ ଆହୁରି ଗଭୀର ହେବ। ସ୍ୱାସ୍ଥ୍ୟ ଭଲ ରହିବ ମଧ୍ୟ। କାମ ଟିକେ କାର୍ଯ୍ୟ ଟିକେ କମାନ୍ତୁ। ନିଜର କାର୍ଯ୍ୟ ଧୀରଜ ଏବଂ ସଂଯମରେ ରଖିବା ଆବଶ୍ୟକ। ମିତ୍ରଙ୍କ ସହ ଛୋଟ ଭୁଲ ବୁଝାମଣା ହେଲେ ମଧ୍ୟ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯାତ୍ରା ବା ବାହାରେ ଯିବା ଉପଯୁକ୍ତ ଦିନ। ବେପାରୀମାନଙ୍କର ଅପେକ୍ଷା କରିଥିବା ଲାଭ ନିହାତି ହାସଲ ହେବ। ଆଜି କାହାର ଉପଦେଶ ଆପଣଙ୍କ ପାଇଁ ଲାଭକାରୀ ରହିବ। ଶିକ୍ଷାର୍ଥୀମାନେ ନୂଆ ପ୍ରେରଣା ଏବଂ ସଫଳତା ପାଇବେ। ମନରେ ଆଶା ଏବଂ ଆନନ୍ଦ ଫୁଟି ଉଠିବ। ପ୍ରେମିକ ପ୍ରେମିକାଙ୍କ ସହ ଅନୁଭବ ମଧୁର ଏବଂ ରୋମାଣ୍ଟିକ ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଜଷ୍ଟ ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ କଥାରେ ଅନ୍ୟମାନେ ପ୍ରଭାବିତ ହେବେ। ଧନ ନିବେଶ ଦିଗରେ ଟିକେ ଆପଣଙ୍କୁ ସଚେତନ ନିଷ୍ପତ୍ତି ନେବା ଭଲ ହେବ। ଆଜି ନିଜର ପ୍ରତିଭା ଦେଖାଇବା ପାଇଁ ଆଜି ଆପଣଙ୍କୁ ନିଶ୍ଚିତ ସୁଯୋଗ ମିଳିବ। ପରିବାରରୁ କାହାର ସହଯୋଗ ଆପଣଙ୍କୁ ଆଶ୍ୱସ୍ତ କରିବ। ଧର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ସନ୍ଧ୍ୟାରେ ପ୍ରିୟଜନଙ୍କ ସହିତ ଆଜି ଆପଣଙ୍କର ସୁନ୍ଦର ସମୟ କଟିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ କମେଣ୍ଟ ଲେଖି ଭିଡ଼ିଓ ସେୟାର କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନା ଏବଂ ସମ୍ବେଦନା ଅଧିକ ସକ୍ରିୟ ରହିବ। ପରିବାର ସହ ସୁଖଦ ଏବଂ ସମ୍ମାନପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ନିଜ କାର୍ଯ୍ୟରେ ସଂଯମ ଏବଂ ଧୈର୍ଯ୍ୟ ରଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଆର୍ଥିକ ଦିଗରେ ଧୀରେ ଧୀରେ ସ୍ଥିରତା ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ। ଆଜି ମିତ୍ରଙ୍କ ସହ ଅସନ୍ତୋଷ ହେଲେ ଅତି ଶୀଘ୍ର ସମାଧାନ ହେବ। ଆପଣଙ୍କର ମିଠା କଥା ଅନ୍ୟମାନଙ୍କୁ ଆକର୍ଷିତ କରିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ହାଲକା ବିଶ୍ରାମ ନେବା ଆବଶ୍ୟକ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କ ମନକୁ ଖୁସି କରିଦେବ। ଯାତ୍ରା କଲେ ନୂଆ ଲୋକଙ୍କ ସହ ପରିଚୟ ହେବ। ବେପାରୀମାନଙ୍କୁ ଅପେକ୍ଷା କରିଥିବା ଲାଭ ନିଶ୍ଚିତ ପାଇବେ। ଶିକ୍ଷାର୍ଥୀମାନେ ନିଜ ଲକ୍ଷ୍ୟ ପ୍ରତି ଅଧିକ କେନ୍ଦ୍ରିତ ହେବେ। ମନରେ ନୂଆ ସ୍ୱପ୍ନ ଏବଂ ଆଶା ଜନ୍ମିବ। ଆଜି ନିଜ କାର୍ଯ୍ୟ ପ୍ରତି ଆସକ୍ତି ବଢ଼ିବ। ପରିବାରର ବଡ଼ମାନେ ଆପଣଙ୍କୁ କିଛି ଉପଦେଶ ଦେଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଯଥାଶୀଘ୍ର ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧର୍ମ ଓ ଦାନ ପୁଣ୍ୟ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଧନ ସମ୍ପର୍କିତ ଭଲ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଆଚରଣ ଏବଂ ହସ ସମସ୍ତଙ୍କୁ ଖୁସି କରିବ। ସନ୍ଧ୍ୟା ସମୟ ଆନନ୍ଦ ଏବଂ ଶାନ୍ତିରେ ବିତିବ। ପ୍ରିୟଜନଙ୍କ ସହ ଆଜି ଆପଣଙ୍କର ରୋମାଣ୍ଟିକ ମାହୋଲ ଗଢ଼ି ଉଠିପାରେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦିନ 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜକୁ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଏ ପେଜକୁ ଟିକେ ଫଲୋ କରି ଭଲ କମେଣ୍ଟ ଲେଖିଦିଅନ୍ତୁ, କାରଣ ଆପଣଙ୍କୁ ଏଥିରେ ବହୁତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ନେତୃତ୍ୱ ଶକ୍ତି ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ନେବାର ସୁଯୋଗ ମିଳିବ। ପରିବାର ସହ ଖୁସି ଏବଂ ମିଳନୀୟ ମାହୋଲ ରହିବ। ଆର୍ଥିକ ଦିଗରେ ଆଜି ଆପଣଙ୍କର ଲାଭ ଓ ସୁଯୋଗ ଦୁହେଁ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ଅଧିକ ଶ୍ରମ କରନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କୁ ଖୁସି ଏବଂ ଶାନ୍ତି ମିଳିବ। ଆଜି ମନରେ ଥିବା ସନ୍ଦେହ ଦୂର ହେବ। ବେପାରୀମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିପାରନ୍ତି। ଶିକ୍ଷା ଏବଂ ପରୀକ୍ଷାରେ ଆଜି ଭଲ ଫଳ ମିଳିପାରେ। ମିତ୍ରମାନଙ୍କ ସହିତ ଖୁସିର ସମୟ ବିତିବ। ଆଜି ନିଜ ଧୀରଜ ଏବଂ ମିଠା କଥା ଆପଣଙ୍କ ପାଇଁ ଫଳଦାୟକ ହେବ। କାର୍ଯ୍ୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଆଜି ଲାଭକାରୀ ହେବ। ଧନ ନିବେଶରେ କିନ୍ତୁ ଆପଣଙ୍କୁ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ଆଜି ମନରେ ଆଶା ଏବଂ ଆତ୍ମବିଶ୍ୱାସ ବଢ଼ିବ। ପରିବାରରେ ବଡ଼ମାନେ ଆପଣଙ୍କ ପ୍ରତି ଟିକେ ଆଜି ଗର୍ବ ଅନୁଭବ କରିବେ। ଆପଣଙ୍କର ସ୍ୱଜନ ସହ ଛୋଟ ଯାତ୍ରା କଲେ ଆପଣଙ୍କ ମନ ଖୁସି ରହିବ। ଆଜି ଧର୍ମ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଖାସ କରି ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପ୍ରେମିକ ପ୍ରେମିକାଙ୍କ ସହ ଅନୁଭବ ଆଜି ମଧୁର ରହିବ। ଆଜି ଆପଣ ନିଜର ପ୍ରତିଭା ଦେଖେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବେ। ଆଜି ସନ୍ଧ୍ୟାବେଳେ ଆପଣଙ୍କ ଆନନ୍ଦ ଏବଂ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ ଏବଂ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ଆଉ ପେଜ୍ରେ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ।
କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଧୀରଜ ଏବଂ ପରିଶ୍ରମ ସଫଳତା ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିବ। ଆର୍ଥିକ ଦିଗରେ ଲାଭ ଏବଂ ସଂଗ୍ରହ ବଢ଼ିପାରେ। ପରିବାର ସହ ସମୟ ବିତେଇଲେ ମନ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଛୋଟ ସମସ୍ୟା ହେଲେ ମଧ୍ୟ ଏହା ସମାଧାନ ହେବ। ମିତ୍ରମାନଙ୍କ ସହ ଅସନ୍ତୋଷ ଏଡ଼ାଇ ଆଜି ଆପଣ ଶାନ୍ତି ରଖନ୍ତୁ। ଆଜି ଆପଣଙ୍କର ପରିକଳ୍ପନା ଏବଂ ବିଚାର ଲୋକମାନଙ୍କୁ ପ୍ରଭାବିତ କରିବ। ଶିକ୍ଷା ଏବଂ ପରୀକ୍ଷାରେ ସଫଳତା ଆସିପାରେ। ବିଜନେସ୍ ପାଇଁ ନୂଆ ଯୋଗାଯୋଗରେ ଲାଭ ପାଇପାରନ୍ତି। ପ୍ରେମ ସମ୍ପର୍କରେ ଆଜି ନୂଆ ନିକଟତା ଆସିବ। ଆଜି ମନରେ ନୂଆ ଚିନ୍ତା ଏବଂ ଆଶା ଜନ୍ମିବ। ଆପଣଙ୍କର ଧୈର୍ଯ୍ୟ ଏବଂ ଶାନ୍ତ ଭାବ ସବୁଠାରୁ ଅଧିକ ଶକ୍ତି ସାଜିବ। ଆଜି ମନୋଭାବ ସକାରାତ୍ମକ ରହିବାରୁ ସବୁ କାର୍ଯ୍ୟ ସହଜ ହେବ। ଆଜି ଆପଣଙ୍କର ନିକଟ ଜନଙ୍କ ସହିତ ଉପହାର ଦେଇ ଆଜି ଆପଣ ଖୁସି ଆଣିପାରନ୍ତି। ଆଧ୍ୟାତ୍ମିକତା ଏବଂ ଧ୍ୟାନ ମାଧ୍ୟମରେ ମନ ଶାନ୍ତି ପାଇବେ। ସନ୍ତାନ ସମ୍ପର୍କିତ ଗର୍ବ ଏବଂ ଆପଣଙ୍କୁ ଖୁସି ଆସିପାରେ। କାମରେ ଛୋଟ ଅବରୋଧ ଥିଲେ ମଧ୍ୟ ଫଳ ସୁଖଦ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ, ଜଷ୍ଟ କ୍ଲିକ୍ କରିଦେବେ ଭିଡ଼ିଓକୁ, ଲାଇକ୍ ହେଇଗଲା। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କଲେ ନୂଆ ସମ୍ଭାବନା ଖୋଲିପାରେ। ସନ୍ଧ୍ୟା ସମୟରେ ପ୍ରେମ ଏବଂ ଆନନ୍ଦରେ ଭରିଯିବ। ଆଜି ଆପଣଙ୍କର ହସ ସମସ୍ତଙ୍କୁ ପ୍ରଭାବିତ କରିବ, ଖୁସି କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 12ଟା 30 ମିନିଟରୁ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଶାନ୍ତ ଏବଂ ସୁମଧୁର ଭାବେ ଆରମ୍ଭ ହେବ। ପରିବାରରେ ସମ୍ମାନ ଏବଂ ସନ୍ତୋଷ ରହିବ। ଆଜି ଆପଣଙ୍କର ସାରା ଦିନ ଆଜି ବହୁତ ହି ଖୁସିରେ କଟିବ। ନୂଆ ମିତ୍ରତା ସମ୍ପର୍କ ଆଜି ସୁନ୍ଦର ଅଭିଜ୍ଞତା ଆଣିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରତିଭା ଆଜି ସ୍ପଷ୍ଟ ହେବ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ନିହାତି ଫଳିବ, ଯାହା ଆପଣ ମନକୁ ଖୁସି କରିବ। ଅନ୍ୟମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ଧନ ନିବେଶରେ ଟିକେ ଆଜି ଆପଣଙ୍କୁ ସତର୍କତା ରହିବା ନିହାତି ଆବଶ୍ୟକ। ଶାରୀରିକ ଶକ୍ତି ଏବଂ ମନୋବଳ ଆଜି ଆପଣଙ୍କର ବଢ଼ିବ। ଜୀବନ ସଙ୍ଗୀଙ୍କ ସହ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ ତାହା ସମାଧାନ ହେଇଯିବ। ଆଜି ଆପଣଙ୍କୁ ନିଜ ମୁହଁରେ ହସ ଏବଂ ମନରେ ଶାନ୍ତି ରଖିବା ନିହାତି ଆବଶ୍ୟକ। ବିଦ୍ୟାର୍ଥୀମାନେ ପଢ଼ା କ୍ଷେତ୍ରରେ ସଫଳତା ଅନୁଭବ କରିବେ। ଆତ୍ମବିଶ୍ୱାସ ରଖିଲେ ସବୁ କାର୍ଯ୍ୟ ସହଜରେ ହେବ। ନୂଆ ସମ୍ଭାବନା ଏବଂ ଅବସର ଦ୍ୱାରା ଆପଣଙ୍କର ବାଟ ଖୋଲିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ଲାଇକ୍ ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ, ଯାହା ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଖାସ୍ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସମାଜରେ ଆପଣଙ୍କର ମତାମତ ସ୍ୱୀକୃତି ପାଇପାରନ୍ତି। ଯାତ୍ରା କିମ୍ବା ଯେକୌଣସି ବାହାର ଜାଗାକୁ ଗଲେ ଆଜି ଆପଣ ଆନନ୍ଦ ଏବଂ ଅଭିଜ୍ଞତା ଆପଣଙ୍କୁ ମିଳିବ। ଆଜି ମନରେ ଖୁସି ରଖିଥିଲେ ମଧ୍ୟ ସବୁ କାର୍ଯ୍ୟ ଫଳଦାୟକ ରହିବ। ଆପଣଙ୍କର କୃପାଳୁ ଭାବ ଅନ୍ୟମାନଙ୍କ ମନ ଜିତିବ। ଆଜି ଜୀବନରେ ନୂଆ ପରିବର୍ତ୍ତନ ଦେଖିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ପେଜରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ସଫଳତା ଏବଂ ନୂତନ ସୁଯୋଗରେ ଭରିଯିବ। କାର୍ଯ୍ୟରେ ପରିବର୍ତ୍ତନ ଆପଣଙ୍କ ପକ୍ଷରେ ଶୁଭ ରହିବ। ପରିବାର ସହ ମଧୁର ସମ୍ପର୍କ ରହିବ। ମନରେ ଶାନ୍ତି ଆସିବ। ବ୍ୟତୀତ ଦିନର ଚିନ୍ତା ଆଜି ଧୀରେ ଧୀରେ ଦୂର ହେବ। ଆପଣଙ୍କର ଅଦମ୍ୟ ସଂକଳ୍ପ ନୂଆ ସଫଳତା ଆଣିଦେବ। ଆଜି ଗୁପ୍ତ ଶତ୍ରୁମାନେ ଆପଣଙ୍କ ସାମ୍ନାରେ ଆସିପାରନ୍ତି। ଧନ ଓ ବ୍ୟବସାୟରେ ଛୋଟ ଲାଭ ହେବ। ଜୀବନ ସଙ୍ଗୀଙ୍କ ସହିତ ମିଳିଲେ ଆଜି ଆପଣଙ୍କୁ ଭଲ ଫଳ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ସବୁ ଅବସ୍ଥାରେ ଆଜି ଆପଣଙ୍କୁ ସାଥ ଦେବ। ଶାରୀରିକ ଶକ୍ତି ଏବଂ ମନୋବଳ ଆଜି ଉତ୍ସାହ ରହିବ। ପ୍ରେମ ସମ୍ପର୍କରେ ନୂଆ ଆଶା ଏବଂ ଭାବନା ଆସିପାରେ। ବିଦ୍ୟାର୍ଥୀମାନେ ପାଠରେ ଭଲ ଫଳ ପାଇପାରନ୍ତି। ଆପଣଙ୍କର ନେତୃତ୍ୱ ଗୁଣ ସମସ୍ତଙ୍କୁ ଆଜି ପ୍ରଭାବିତ କରିବ। ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣ ଆନନ୍ଦ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମାତ୍ର ଗୋଟେ ସେକେଣ୍ଡ ଲାଗିବ, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ବନେଇବା ପାଇଁ।
ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବନ୍ଧୁ ମିଳନରେ ଖୁସି ଏବଂ ନୂଆ ଯୋଗାଯୋଗ ଆସିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ବିଶ୍ରାମ ନିହାତି ଆବଶ୍ୟକ। ଆଜି ଆପଣ ଅନ୍ୟମାନଙ୍କୁ ସହାୟତା କଲେ ଆଜି ଆପଣ ମନକୁ ସନ୍ତୋଷ ପାଇବେ। ଅପେକ୍ଷା ନଥିବା ଖବର, ଯେଉଁକି ସୁଖବର, ଆପଣ ମନକୁ ଆଜି ହଠାତ୍ ଖୁସି କରିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 1ରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ଆଉ ପେଜରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହ ଏବଂ ସଫଳତାର ସୁଯୋଗ ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସ ନିଶ୍ଚିତ ଫଳ ପାଇବେ। ପରିବାର ସହ ଆନନ୍ଦମୟ ସମୟ କଟିବ, ମନରେ ଶାନ୍ତି ବଢ଼ିବ। ବନ୍ଧୁମାନଙ୍କ ସହିତ ମିଶିଲେ ଆଜି ଖୁସିର ପରିବେଶ ସୃଷ୍ଟି ହେବ। ଅଧିକ ଖର୍ଚ୍ଚ ହୋଇପାରେ, ଅର୍ଥ ପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଶୁଭ ସମୟ ନୁହେଁ। ପ୍ରେମ ଜୀବନରେ ମଧୁରତା ଏବଂ ସମ୍ପର୍କରେ ଗଭୀରତା ଆସିବ। ବ୍ୟବସାୟରେ ନୂଆ ସହଯୋଗ ଆସିପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ମନରେ ଆତ୍ମବିଶ୍ୱାସ ଏବଂ ସ୍ଥିରତା ରହିବା ଆଜି ଆପଣଙ୍କର ନିହାତି ଆବଶ୍ୟକ। ଦିନର ସେକେଣ୍ଡ ଭାଗରେ ଆପଣଙ୍କର ଭଲ ସୁଖବର ପାଇପାରନ୍ତି। ସହକର୍ମୀଙ୍କ ସହିତ ମତଭେଦ ହେଲେ ମଧ୍ୟ ଶାନ୍ତ ଭାବେ ସମାଧାନ ହେବ। ଆଜି ଜୀବନ ସଙ୍ଗୀଙ୍କ ସହିତ ସମ୍ପର୍କ ଅଧିକ ମଧୁର ରହିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ମନ ସକାରାତ୍ମକ ରହିବ। ଯାତ୍ରା କିମ୍ବା ପରିବର୍ତ୍ତନ ସମ୍ଭବ ହେବ, ଯାହା ଆପଣଙ୍କ ପାଇଁ ଫଳଦାୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମାତ୍ର ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ, କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧୈର୍ଯ୍ୟ ଏବଂ ସଂଯମ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ଧାର୍ମିକ କାର୍ଯ୍ୟ କିମ୍ବା ଦାନ କଲେ ଆଜି ଆପଣ ମନକୁ ଶାନ୍ତି ମିଳିବ। ନୂଆ ସମ୍ପର୍କ ଓ ସମ୍ପର୍କରେ ଭଲ ବିଶ୍ୱାସ ଗଢ଼ି ଉଠିବ। ଆପଣଙ୍କର ଆଦର୍ଶ ଏବଂ ଦୃଢ଼ତା ଆଜି ସମସ୍ତଙ୍କୁ ପ୍ରେରଣା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ କିମ୍ବା ଗୋଧୂଳି କେଶରୀ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଏଯାଏ ଫଲୋ କରିନାହାନ୍ତି, ତ ଆମ ପେଜକୁ ଟିକେ ଫଲୋ କରି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ସମନ୍ୱୟ ଏବଂ ଶାନ୍ତିର ଦିନ ରହିବ। କାର୍ଯ୍ୟରେ ଧୀରେ ଧୀରେ ଗତି ଆସିବ, ସଫଳତା ନିଶ୍ଚିତ ପାଇବେ। ଜୀବନସଙ୍ଗୀଙ୍କ ସହିତ ମିଳିତ ସମ୍ପର୍କ ଆପଣଙ୍କୁ ଆନନ୍ଦ ଦେବ। ଅଧିକ କାର୍ଯ୍ୟ ଚାପ ଥିଲେ ମଧ୍ୟ ଆଜି ଆପଣ ନିୟନ୍ତ୍ରଣ ରଖିବେ। ଆର୍ଥିକ ଅବସ୍ଥା ଭଲ ରହିବ। ନୂଆ ଆୟ ସୂତ୍ର ମିଳିପାରେ। ଆପଣଙ୍କର ପରାମର୍ଶ ଅନ୍ୟମାନଙ୍କ ପାଇଁ ଉପକାରୀ ହେବ। ବିଦ୍ୟାର୍ଥୀମାନେ ପାଠ ଏବଂ ପରୀକ୍ଷାରେ ସଫଳ ହେବେ। ବ୍ୟବସାୟ ଓ ଚାକିରି ଦୁହେଁରେ ଉନ୍ନତି ଦେଖାଦେବ। ପରିବାରରେ ଶାନ୍ତି ଏବଂ ସମ୍ମାନ ରହିବ। ଅତୀତରେ କୌଣସି ଯୋଜନା ଆଜି ଆପଣଙ୍କୁ ଫଳ ଦେଇପାରେ। ମନରେ ସକାରାତ୍ମକ ଭାବ ରଖିଲେ ସବୁ କାର୍ଯ୍ୟ ସଫଳ ହେବ। ସହକର୍ମୀମାନଙ୍କ ସହିତ ମିଳିତ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଲାଭ ହେବ। ପ୍ରେମ ସମ୍ପର୍କରେ ଭରସା ଏବଂ ସମ୍ମାନ ବଢ଼ିବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ମତକୁ ମୂଲ୍ୟ ଦିଆଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା କିମ୍ବା ନୂଆ ସମ୍ପର୍କରୁ ଆଜି ଆପଣଙ୍କୁ ଖୁସି ମିଳିପାରେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିବ। ମନରେ ଶାନ୍ତି ଏବଂ ସୁଖ ବଢ଼ିବ। ଧୈର୍ଯ୍ୟ ଏବଂ ନିୟମିତ ପ୍ରୟାସ ଆପଣଙ୍କୁ ସଫଳତା କରିବ। ମନୋରଞ୍ଜନ ଓ ଆତ୍ମିକ କାର୍ଯ୍ୟରେ ଭାଗ ନେଲେ ଆଜି ଆପଣଙ୍କୁ ଆନନ୍ଦ ମିଳିପାରେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ କଲର କିମ୍ବା ରୂପା ଧଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ କିମ୍ବା ଏଇ ପେଜରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ ଓ ଆଶା ସଫଳତାରେ ଭରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିପାରେ, ଫଳ ଭଲ ମିଳିବ।
ମନରେ ନୂତନ ଭାବନା ଏବଂ ସୃଜନଶୀଳତା ଜାଗୃତ ହେବ। ଆଜି ନେଇଥିବା ସିଦ୍ଧାନ୍ତ ଆପଣଙ୍କ ପକ୍ଷରେ ଶୁଭ ରହିବ। ପରିବାରରେ ଖୁସିର ଖବର ଆସିପାରେ, ମନ ହାଲକା ହେବ। ବନ୍ଧୁମାନଙ୍କ ସହ ମିଳିତ ସମୟ ଆପଣ ମନକୁ ଖୁସି କରିବ। ପ୍ରେମ ଜୀବନରେ ଭଲ ସମ୍ପର୍କ ଓ ନିଷ୍ଠା ବଢ଼ିବ। ବ୍ୟବସାୟୀମାନେ ନୂଆ ଯୋଜନାରେ ଲାଭ ହାସଲ କରିପାରନ୍ତି। ଚାକିରିରେ ନୂଆ ଦାୟିତ୍ୱ ଆସିପାରେ, ପ୍ରଶଂସା ମିଳିବ। ଧନ ସମ୍ବନ୍ଧୀୟ ବିଷୟରେ ଆଜି ଆପଣ ସତର୍କ ରହିଲେ ଆପଣଙ୍କ ପାଇଁ ଲାଭ ହେବ। ଝଗଡ଼ା ଝାଣ୍ଟି ମଧ୍ୟ ହେଇପାରେ। ମନୋବଳ ଉଚ୍ଚ ରହିବ, ସମସ୍ୟାରେ ସହଜ ସମାଧାନ ମିଳିବ। ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ବିଦ୍ୟାର୍ଥୀମାନେ ଆଜି ଶିକ୍ଷାରେ ଅଧିକ ମନୋନିବେଶ କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଗୋଟିଏ ସେକେଣ୍ଡ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସହକର୍ମୀଙ୍କ ସହିତ ସମ୍ପର୍କ ସୁଧାରିଲେ କାର୍ଯ୍ୟ ସୁବିଧାଜନକ ହେବ। ଆପଣଙ୍କର କାର୍ଯ୍ୟ ଓ ବ୍ୟବହାର ସମସ୍ତଙ୍କୁ ପ୍ରଭାବିତ କରିବ। ଯାତ୍ରା ଏବଂ ନୂଆ ପରିଚୟ ଆପଣଙ୍କ ପାଇଁ ଶୁଭ ସିଦ୍ଧି ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମନରେ ସନ୍ତୋଷ ରହିବ। ଆଜି ଆପଣ ନିଜ ଲକ୍ଷ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶ ନୀଳ କିମ୍ବା ଧଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 11 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ମୀନ ରାଶି ଜାତକଙ୍କ ପାଇଁ ଶାନ୍ତିମୟ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଅପେକ୍ଷା କରିଥିବା ଖବର ଆପଣ ମନକୁ ଆନନ୍ଦିତ କରିପାରେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଦେଖାଦେବ। ପରିବାର ମଧ୍ୟରେ ସମ୍ମାନ ଏବଂ ପ୍ରେମ ବଢ଼ିପାରେ। ମିତ୍ରଙ୍କ ସହିତ ଦୀର୍ଘ ଆଲୋଚନା ହେବାର ସମ୍ଭାବନା ଅଛି। ଆଜି ନିଜର ମନୋଭାବ ଶାନ୍ତି ରଖିବା ଆବଶ୍ୟକ। ଜୀବନସାଥୀଙ୍କ ସହ ସମ୍ପର୍କ ମିଠାପଣ ଆସିବ। ସାହିତ୍ୟ, ସଙ୍ଗୀତ କିମ୍ବା ଆଧ୍ୟାତ୍ମିକ ଚିନ୍ତାରେ ଆଜି ଆପଣଙ୍କର ମନ ଲାଗିପାରେ। ଶିକ୍ଷା ଏବଂ ପରୀକ୍ଷାରେ ମନୋବଳ ଉଚ୍ଚ ରହିବ। ସନ୍ତାନଙ୍କ ସଫଳତା ଆପଣ ମନକୁ ଖୁସି କରିବ। ବାହାର ଯାତ୍ରା ନିମନ୍ତେ ଆଜି ଶୁଭ ସମୟ ନୁହେଁ, ଆଜି ଟିକେ ରହିଯାଆନ୍ତୁ। ଆପଣଙ୍କ ସାହସ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କୁ ଫଳ ଦେଇପାରେ। ଅପରିଚିତ ଲୋକଙ୍କୁ ଭରସା କରିବା ଆଜି ଆପଣଙ୍କ ପାଇଁ ଠିକ୍ ହେବନି। ସାଧନା କିମ୍ବା ପୂଜା ପାଠରେ ମନୋନିବେଶ ରଖନ୍ତୁ। ଆଜି ନିଜର ଆତ୍ମବିଶ୍ୱାସ ଆପଣଙ୍କର ଶକ୍ତି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ କରିବା, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ଯଥା ସମୟ ଟିକେ ବିଶ୍ରାମ ନିଅନ୍ତୁ। ଆଜି ଦାନ କିମ୍ବା ସହାୟତା କଲେ ଆଜି ଆପଣ ମନକୁ ଶାନ୍ତି ମିଳିପାରେ। ଆଜି ଆପଣଙ୍କର ମନୋକାମନା ପୂର୍ଣ୍ଣ ପାଇଁ ସନ୍ଧ୍ୟା ସମୟ ଶୁଭ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ନୀଳ ଏବଂ ଶ୍ୱେତ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।